ଯେଉଁ ଦୁଇଟି ପିଟିସନ୍ ଫାଇଲ୍ ହେଇଥିଲା, ଗୋଟିଏ ଆମେ ମାଗିଥିଲୁ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁକି, ସେଇଟିକୁ କୋର୍ଟ ଆଲାଉ କରିଛନ୍ତି। ଆଉ ଗୋଟେ ମାଗିଥିଲୁ ତାଙ୍କର ପ୍ରପର୍ଟି ଏବଂ ତାଙ୍କର ଇନକମ୍ର ଡିଟେଲ୍ସ ପାଇଁକି, ସେଇଠି କୋର୍ଟ ରିଜେକ୍ଟ କରିଦେଇଛନ୍ତି। ଅଲ୍ଟରନେଟିଭ୍ ଆକୋମୋଡେସନ୍ ପିଟିସନ୍ଟିକୁ କୋର୍ଟ ଆଲାଉ କରି କହିଛନ୍ତି ଯେ ମାସକୁ 1ରୁ 10 ତାରିଖ ଭିତରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଦେବୁ। ଡିପୋଜିଟ୍ ଦେବାର 2 ମାସ ଭିତରେ ବର୍ଷା ତାଙ୍କର ନିଜର ସୁବିଧା ଏବଂ ଇଏ ଦେଖିକି, ସିକ୍ୟୁରିଟି ଏବଂ ସେଫ୍ଟି ଦେଖିକିନା ସେ ଅନ୍ୟତ୍ର ସ୍ଥାନାନ୍ତର ହେବେ। ଆମ ତରଫରୁ ଦେଖନ୍ତୁ, ସେ ଯେଉଁ ପ୍ରପର୍ଟିଟି ଯେଉଁଥିରେ ବର୍ଷା ବର୍ତ୍ତମାନ ଏକଲା ରହୁଛନ୍ତି ପୋଲିସ ପ୍ରୋଟେକ୍ସନରେ, ସେଇଟା ହେଉଛି ଅନୁଭବଙ୍କର ଜେଜେବାପାଙ୍କର ପୈତୃକ ସମ୍ପତ୍ତି। ସେଥିରେ ତାଙ୍କର ବଡ଼ ବାପା ଦୁଇ ଜଣ ଏବଂ ତାଙ୍କ ବାପା ରହୁଥିଲେ। ତ ଯେହେତୁ ତାଙ୍କ ବଡ଼ ବାପାଙ୍କର ଏବଂ ବାପାଙ୍କର ଦେହ ବହୁତ ସିଚୁଏସନ୍ ବର୍ତ୍ତମାନ ଭଲ ନାହିଁ, ତେଣୁ ସେଇଟିକୁ ଆମେ ଦେଇଥିଲୁ ତାଙ୍କର ସବୁ ମେଡ଼ିକାଲ ଇଏ ଗୁଡ଼ାକ ଦେଇଥିଲୁ। ତାଙ୍କର ଶେଷ ସମୟ ସେ ତାଙ୍କ ସେଇ ଯେଉଁ ଜନ୍ମ ହୋଇଥିବା ଘରେ ଅତିବାହିତ କରିବାକୁ ଯେହେତୁ ଚାହୁଁଛନ୍ତି, ସେଇଟା ଦେଇ ଆମେ କୌଣସି ସୁପ୍ରିମକୋର୍ଟର ଯେଉଁ ସବୁ ଥିଲା ନଜିର ଗୁଡ଼ିକୁ ମଧ୍ୟ ଦେଇଥିଲୁ କି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଭିତରେ ଯେପରି ଯେଉଁମାନେ ଅଛନ୍ତି ବାପା ମା, ସେମାନେ ସେ ନିଜର ଘର ଛାଡ଼ିକି ନ ଯାଆନ୍ତୁ। ଦେଲା ପରେ କୋର୍ଟ ସେଠିକୁ ବିଚାର କରି ଯାହା ଅର୍ଡ଼ର ଦେଇଛନ୍ତି। ସେଇଠି ଜୁଲାଇ 4, 5, 6 ଲଗାତାର 3 ଦିନ ଫିକ୍ସ କରାଯାଇଛି ଅନୁଭବଙ୍କର ସାକ୍ଷୀ ପାଇଁକି। ଯେହେତୁ ଆ ପୂର୍ବ ଯେଉଁ ଡେଟ୍ ଥିଲା, ସେଥିରେ ବର୍ଷାଙ୍କ ଆଡ଼ଭୋକେଟ୍ ଟାଇମ୍ ନେଇଥିଲେ, ତେଣୁ ଆମେ ସେଇଟାକୁ ବିରୋଧ କରିଥିବାରୁ ସେଇଟା 3 ଦିନ ତାକୁ ଫିକ୍ସ କରାଯାଇଛି ସାକ୍ଷୀ କମ୍ପ୍ଲିଟ୍ କରିବା ପାଇଁ।